ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗାଁ ସାଥୀକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ମେରିଟ୍ ଲିଷ୍ଟ ଅଲରେଡ଼ି ବାହାରି ସାରିଲାଣି। ଫାଇନାଲ୍ ମେରିଟ୍ ଲିଷ୍ଟ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଗାଁ ସାଥୀମାନଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ, ଅନୁଗୁଳ ଜିଲ୍ଲାର ପୁରା ପାଞ୍ଚଟି ପଞ୍ଚାୟତର, ଅନୁଗୁଳ ବ୍ଲକର ଯେଉଁ ପାଞ୍ଚଟି ପଞ୍ଚାୟତର ମୁଁ ଆପଣମାନଙ୍କୁ ଜଣେଇବି ଆଜି ମେରିଟ୍ ଲିଷ୍ଟ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ଅଞ୍ଚଳର ଗାଁ ସାଥୀର ପୁରା ମେରିଟ୍ ଲିଷ୍ଟ ମାଧ୍ୟମରେ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆଣିବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଇଏ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଅନୁଗୁଳ ଜିଲ୍ଲାରୁ ଫାଷ୍ଟ ଷ୍ଟାର୍ଟ କରୁଛି, ଧୀରେ ଧୀରେ 30ଟି ଜିଲ୍ଲାର ପୁରା ଗାଁ ସାଥୀଙ୍କ ମେରିଟ୍ ଲିଷ୍ଟ, ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଆମର ଚାକିରି ହେଇଛି କି ନାହିଁ, ପୁରା ଲିଷ୍ଟ କହିବି। ସମସ୍ତେ ମୋ ସହିତ ଯୋଡ଼ି ହେଇକି ସବୁବେଳେ ରହିଥାନ୍ତୁ। ମୁଁ ଆପଣମାନଙ୍କୁ ଡେଲି ଇନଫର୍ମେସନ୍ ଦେଇଦେବି। ପ୍ରତିଦିନ ପ୍ରତି ଡିଷ୍ଟ୍ରିକ୍ଟର ଲିଷ୍ଟ ମୋ ପାଖରେ ସବୁ ଲିଷ୍ଟ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ଆଉ ଥରେ। ଦେଖନ୍ତୁ, ଇଏ ହେଉଛି ଅନୁଗୁଳ ଜିଲ୍ଲା। ଆପଣମାନଙ୍କୁ ଦେଖାଯାଉଥିବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଟୋଟାଲି କହିଦେଉଛି। ଏଥିରେ ପାଞ୍ଚଟି ପଞ୍ଚାୟତର ମୁଁ ଆଜି କହିବାକୁ ଯାଉଛି। ନେକ୍ସଟ ଧୀରେ ଧୀରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପୁରା ଯେତିକି ବି ଗାଁ ସାଥୀମାନଙ୍କର ଯାହା ବି ଲିଷ୍ଟ ଆସିଛି, ମୁଁ ସମସ୍ତଙ୍କୁ ଜଣେଇବି। ବର୍ତ୍ତମାନ ଏବେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଅନୁଗୁଳ ଜିଲ୍ଲାର ଏବଂ ଅନୁଗୁଳ ବ୍ଲକର ଯେଉଁ ଗ୍ରାମ ପଞ୍ଚାୟତ ଅଛି, କ'ଣ ଅଗରବନ୍ଧା, ଯିଏକି ମାନେ ଗ୍ରାମ ପଞ୍ଚାୟତ। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟକୁମାର ବେହେରା, ମମତା ସାହୁ, ବିଜୁଳି ପ୍ରଧାନ ଏବଂ କବିତା ସାହୁ, ଜଳି ସାହୁ। ତ ଇଏ ହେଉଛନ୍ତି ଆପଣମାନଙ୍କର ସୋମକୋଇ ଗ୍ରାମ ପଞ୍ଚାୟତ ଭିଲେଜ୍ ନେମ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭିଲେଜ୍ ନେମ୍, ତା ସହିତ ନେମ୍ ଅଫ୍ the ଗାଁ ସାଥୀ ଏବଂ ଫାଦର ଆଉ ହଜବ୍ୟାଣ୍ଡଙ୍କ ନାଁ ମଧ୍ୟ ଲେଖାଯାଇଛି, ଏଜ୍ ମଧ୍ୟ ଲେଖାଯାଇଛି। ତ ଏଇ ମେରିଟ୍ ଲିଷ୍ଟ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଲିଙ୍କ୍, ସେଇଠିକି ଯାଇକି ଆପଣମାନେ ଚାହିଁଲେ ଜଏନିଂ ହେଇଯାଆନ୍ତୁ। ଏଇ ମେରିଟ୍ ଲିଷ୍ଟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବି, ନହେଲେ ମୁଁ ଯଦି କହିବି ଭିଡ଼ିଓ ପୁରା ଏଇନେ ଘଣ୍ଟେ ହେଇଯିବ। କିନ୍ତୁ ଏଥିରେ ଯେଉଁ ପାଞ୍ଚଟି ପଞ୍ଚାୟତ ଅଛି, ପୁରା ସର୍ଟରେ ମୁଁ କହିଦେଉଛି। ଗୋଟେ ପଞ୍ଚାୟତ ଆପଣମାନଙ୍କୁ କହିଦେଲି, ଏଇ ପଞ୍ଚାୟତ ହେଉଛି, ଦେଖନ୍ତୁ, ପଞ୍ଚାୟତ ହେଉଛି ଏଇଟା ଅଗରବନ୍ଧା ଗୋଟେ ପଞ୍ଚାୟତ ଏକ। ଦୁଇରେ ଦେଖନ୍ତୁ, ଏଇଠି ମଧ୍ୟ ସେକେଣ୍ଡ ପଞ୍ଚାୟତ ଅଛି ସେଇ ଅନୁଗୁଳ ବ୍ଲକର, ଅନୁଗୁଳ ଜିଲ୍ଲାର। ଏଇଟା ହେଉଛି ଅଣ୍ଟୁଳିଆ, ମାନେ ଦ୍ୱିତୀୟ ପଞ୍ଚାୟତ। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ସବୁ ମେରିଟ୍ ଲିଷ୍ଟ ବାହାରିଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫାଇନାଲ୍ ମେରିଟ୍ ଲିଷ୍ଟ। ସମସ୍ତେ ଯାଇକି ଚେକ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ। ମୁଁ ସବୁ କିଛି ସେଥିରେ ଇନଫର୍ମେସନ୍ ଦେଇଦେଇଛି। ତ 3 ନମ୍ବର ଦେଖିପାରୁଥିବେ, ଏଇଟା ହେଉଛି ବନ୍ଧକ ଟାଙ୍କୁଲ, ଯେଉଁଟାକି ଆପଣମାନଙ୍କର ତୃତୀୟ ଗ୍ରାମ ପଞ୍ଚାୟତ ଅନୁଗୁଳର। ତ ଇଏ ବି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଛି। ଦେଖନ୍ତୁ, ନରୋତ୍ତମ ସାହୁ ଏବଂ ତା ସହିତ ଉର୍ବଶୀ ସାହୁ, ଏମିତି ସବୁ ଅଛନ୍ତି। ତ କିଛି କିଛି ମଧ୍ୟ ଫିଲ୍ଅପ୍ ହୋଇନି, ଆପଣମାନେ ଦେଖିପାରୁଥିବେ। ଏଥିରେ ମଧ୍ୟ ଯେଉଁ ଯେଉଁ ଗାଁ ଫିଲ୍ଅପ୍ ହୋଇନି, ତ ନିହାତି ଭାବରେ ଆସିବ, ମୁଁ ଆଗକୁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ବର୍ତ୍ତମାନ ଅନୁଗୁଳର ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ମୁଁ ତୃତୀୟ ଚତୁର୍ଥକୁ ଏଇଠି ଦେଖାଇ ଦେଉଛି। ଇଏ ହେଉଛି କ'ଣ ନା ବଡ଼କେରା, ଯେଉଁଟାକି ଗ୍ରାମ ପଞ୍ଚାୟତ, ସେଇ ଅନୁଗୁଳ ବ୍ଲକରେ ଯାଉଛି। ଇଏ ବି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଛି। ଏଇଟା ସମସ୍ତେ ପାଇଯିବେ ଟେଲିଗ୍ରାମ ଗ୍ରୁପରେ। ତ ଆଉ ଗୋଟେ ମଧ୍ୟ ଅଛି 5 ନମ୍ବର ଗ୍ରାମ ପଞ୍ଚାୟତ, ଯେଉଁଟାକି ବଳଙ୍ଗା। ବଳଙ୍ଗା ସମସ୍ତେ ନାଁ ଶୁଣିଥିବେ, ବର୍ତ୍ତମାନ ତାର ମଧ୍ୟ ବାହାରି ପଡ଼ିଛି। ତ ଏଥିରେ କିଛି ଅସୁବିଧା ନାହିଁ, ସମସ୍ତେ ପାଇଯିବେ। ତ ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ ଏବଂ ଚେକ୍ କରିଦିଅନ୍ତୁ। ତ ଇଏ ହେଉଛି ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟର ପାଞ୍ଚଟି ପଞ୍ଚାୟତର ମେରିଟ୍ ଲିଷ୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ନେକ୍ସଟ ଡିଷ୍ଟ୍ରିକ୍ଟର ନିଶ୍ଚିତ ଭାବରେ ଆଣିବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ କିଛି ବି ଅପଡ଼େଟ୍ ପାଇପାରିବେ ନାହିଁ। ଇଏ ହେଉଛି ଗାଁ ସାଥୀର ପାଞ୍ଚଟି ପଞ୍ଚାୟତର, ମାନେ ଅନୁଗୁଳ ଜିଲ୍ଲାର ପାଞ୍ଚଟି ପଞ୍ଚାୟତକୁ ନେଇକି ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁମାନେ ଚାକିରି ପାଇଲେ, ତ ସେମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ମିଳିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।